ବିଜେପିରୁ ଇସ୍ତଫା ଦେବା ପରେ ସ୍ୱାଭିମାନର ସହ ଲଢ଼େଇ ଆରମ୍ଭ କରିଛନ୍ତି କାଳୁ ଖଣ୍ଡାୟତ। ସ୍ୱାଧୀନ ଚିନ୍ତାଧାରାର ନାରା ଦେଉଥିବା କାଳୁ ଖଣ୍ଡାୟତ ଖୋର୍ଦ୍ଧା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାୟ 10,000ରୁ ଅଧିକ ସମର୍ଥକଙ୍କୁ ନେଇ କାଳୁ ବିଶାଳ ଶୋଭାଯାତ୍ରା କରିଥିଲେ। ରାସ୍ତା ସାରା ମହିଳା ସମର୍ଥକ କାଳୁଙ୍କୁ ସମର୍ଥନ କରି ପୁଷ୍ପ ବୃଷ୍ଟି କରିଥିଲେ। ବିଜେପିରେ ରହି 10 ବର୍ଷ ହେଲା ସଂଗଠନ ମଜବୁତ କରିଛନ୍ତି। ହେଲେ ତାଙ୍କ ଟିକେଟ କଟିବା ପରେ ସ୍ୱାଧୀନ ଭାବେ ସେ ନିର୍ବାଚନ ଲଢ଼ିଛନ୍ତି। କେବଳ ଅପରାଜିତାଙ୍କ ପାଇଁ ତାଙ୍କ ଟିକେଟ କଟିଲା ବୋଲି କାଳୁ କହିଛନ୍ତି। ତେବେ ସ୍ୱାଧୀନ ଭାବେ ସେ ଲଢୁଥିବାରୁ ଖୋର୍ଦ୍ଧା ଜନସାଧାରଣ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କାଳୁ କହିଛନ୍ତି। ଲୋକଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି। ବିପୁଳ ସଂଖ୍ୟାରେ ତାଙ୍କୁ ଲୋକେ ଭୋଟ ଦେବେ ବୋଲି ସେ ଆଶାୟୀ ଅଛନ୍ତି।
ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ତାଙ୍କ ସ୍ୱଇଚ୍ଛାରେ ଭୋଟର ଭାଇ ଓ ଭଉଣୀମାନେ ମୋତେ ବାଧ୍ୟ କରିଥିଲେ। ମୁଁ ଆଜି ତାଙ୍କ ସକାଶେ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋର ଆଜି ଫାଇଲ୍ କରୁଛି। ଆପଣ ଦେଖୁଥିବେ, ଏଇ ଯେଉଁ ଜନମାନସ ଆଜି ଦେଖିଲେ, ଲକ୍ଷ ଲକ୍ଷ ଲୋକ ଆଜି ସାମିଲ ହେଇ ମୋତେ ଏଠି ନମିନେସନ୍ କରିବାକୁ ଆଣିକି ଆସିଥିଲେ। ଖାଲି ଗୋଟିଏ ଡାକରା ଦେଇଥିଲି ଯେ ଭାଇମାନ, ମୋତେ ଗୋଟିଏ ଲୋକ ସ୍ୱାଭିମାନ ମୋର ରକ୍ଷା କରିବା ପାଇଁ ଗୋଟେ ବିହାରୁଣୀ ଏଭଳି କାମ କଲା ଯେ ସାରା ଖୋର୍ଦ୍ଧା ଜିଲ୍ଲାଟାକୁ ଖାଇଗଲା। କିନ୍ତୁ ମୁଁ ବାଧ୍ୟ ହୋଇ ଆଜି ମୋ ଭାଇମାନଙ୍କ, ସାଧାରଣ ଭୋଟର, ମୋ କର୍ମୀମାନଙ୍କ ସାଙ୍ଗରେ ମୁଁ ଆସି ଆପଣମାନଙ୍କ ପାଖରେ ନିକଟରେ ସବ୍ କଲେକ୍ଟର ଅଫିସରେ ନମିନେସନ୍ କରିବା ପାଇଁ ମୁଁ ପହଞ୍ଚି। ହଜାର ହଜାର ଜନସାଧାରଣ ମୋତେ ସମର୍ଥନ ଅଛି। ନିଶ୍ଚିତ ମୁଁ 30,000 ଭୋଟରେ ବିଜୟ ଲାଭ କରିବି। ଏମ୍ପି ଭୋଟ କାହାକୁ? ସନ୍ତୋଷ ମିଶ୍ରକୁ ବି ଏମ୍ପି ଭୋଟ ଦେବେ ଏବଂ କାହାକୁ କିଏ ଦେବ ସେ ଏମ୍ପି ଭୋଟ ପାଇଁ ମୁଁ ବିଶେଷ ବାଧ୍ୟ କରୁନାହିଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀକି ମୁଁ ଏଠି ବିହାର ପଠେଇବି ବୋଲି ଯୋଜନା କରିଛି।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।